ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଦୁଧ ଛତୁ ଚାଷ, ଏହା କିପରି କରାଯାଏ। ଯଦି ମୋ ଚ୍ୟାନେଲଟିକୁ ଆପଣ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅନ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ସର୍ବପ୍ରଥମେ ମୋ ଭିଡ଼ିଓ ଗୁଡ଼ିକ ଆପଣ ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ଦୁଧ ଛତୁ ଚାଷ। ଦୁଧ ଛତୁ ଚାଷର ପ୍ରସାର ରାଜ୍ୟରେ ହୋଇନାହିଁ, ମାତ୍ର ଆମ ରାଜ୍ୟରେ ଜଳବାୟୁ ଏଥିପାଇଁ ଉପଯୋଗୀ। ଏହାର ଖାଦ୍ୟ ଗୁଣ କମ୍ ନୁହେଁ। ଗ୍ରୀଷ୍ମ ଓ ବର୍ଷା ଋତୁରେ ପନିପରିବାର ଅଭାବ ସମୟରେ ଏହାର ଚାହିଦା ଏବଂ ବଜାରରେ ରହିବ। ଏହି ଛତୁ ଦେଖିବାକୁ ଖୁବ୍ ଧଳା ଏବଂ ଆକାରରେ ବଡ଼ ମଧ୍ୟ। ଗୋଟିଏ ଛତୁର ଓଜନ 100 ଗ୍ରାମରୁ 500 ଗ୍ରାମ ହୋଇଥାଏ। ପାତ ଛତୁ ପାଇଁ ନଡ଼ାକୁ ସାଇଜ୍ କଲା ପରେ ଅବଶିଷ୍ଟ ଛୋଟ ଛୋଟ ନଡ଼ାରେ ଦୁଧ ଛତୁ ଚାଷ କରାଯାଇପାରେ। ଉତ୍ପାଦନ ସମୟ: ଆମ ରାଜ୍ୟର ସମତଳ ଅଞ୍ଚଳରେ ମାର୍ଚ୍ଚରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଦୁଧ ଛତୁ ଚାଷ କରାଯାଇପାରିବ। ଏଥିପାଇଁ ଉତ୍ତାପ କେତେ ଦରକାର? ଦୁଧ ଛତୁ ଚାଷ ପାଇଁ 25ରୁ 40 ଡିଗ୍ରୀ ସେଲସିୟସ୍ ଉତ୍ତାପ ଆବଶ୍ୟକ ହୋଇଥାଏ। 25ରୁ 30 ଡିଗ୍ରୀ ସେଲସିୟସ୍ ଉତ୍ତାପରେ ଅଧିକ ଅମଳ ମିଳିଥାଏ। ବର୍ଷା ଋତୁରେ ଏହି ଉତ୍ତାପ ରହିଥାଏ, ମାତ୍ର ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ ଅଧିକ ଉତ୍ତାପ ରହିବା ସମୟରେ ଛତୁ ଘର ଚଟାଣରେ ପାଣି ପକାଇ କାନ୍ଥରେ ଅଖା ଟାଣି ମଝିରେ ମଝିରେ ପାଣି ସ୍ପ୍ରେ କରି ଦିଆଯାଏ। ତାପରେ ଆର୍ଦ୍ରତା। ଦୁଧ ଛତୁ ଚାଷ ପାଇଁ ବାୟୁର ଆର୍ଦ୍ରତା 80ରୁ 95% ହେବା ଆବଶ୍ୟକ। ଗ୍ରୀଷ୍ମ ଋତୁରେ ବାୟୁର ଆର୍ଦ୍ରତା କମିଗଲେ ଛତୁ ଘର ଚଟାଣରେ ପାଣି ଢାଳି କାନ୍ଥରେ ଓଦା ଅଖା ଟାଣି ମଝିରେ ମଝିରେ ସ୍ପ୍ରେ କରିବା ଉଚିତ। ନଡ଼ାର ଆର୍ଦ୍ରତା 60% ହେବା ଆବଶ୍ୟକ। ଆବଶ୍ୟକୀୟ ଉପାଦାନ। ଦୁଧ ଛତୁ ଚାଷ ପାଇଁ ଆମ ଉତ୍ପାଦନ ନାମ ଆବଶ୍ୟକ ହୋଇଥାଏ। ନଡ଼ା ସର୍ବଦା ଧଳା ମୂଳିଆ ଟାଣ ଧାନ ନଡ଼ା ବ୍ୟବହାର କରିବା ଉଚିତ। ଗୋଟିଏ ଛତୁର ବେଡ଼୍ ପାଇଁ 750 ଗ୍ରାମରୁ 1 କିଲୋଗ୍ରାମ ନଡ଼ା ଆବଶ୍ୟକ ହୋଇଥାଏ ବା 2-3 ବିଡ଼ା ଆବଶ୍ୟକ ହୋଇଥାଏ। ନଡ଼ା ଆବଶ୍ୟକ ହୋଇଥାଏ। ଧାନ ନଡ଼ା ବ୍ୟତୀତ ମାଣ୍ଡିଆ, ଜଅ, ବାଜରା ନଡ଼ା, ଆଖୁ ଛେଚା, ସୂର୍ଯ୍ୟମୁଖୀ, ସୋରିଷ, କୁସୁମୀ ରାଶି ଏବଂ ଅଳସୀ ପ୍ରଭୃତିର କାଣ୍ଡ, କରତ ଗୁଣ୍ଡ, ନଡ଼ିଆ କତା ପ୍ରଭୃତିକୁ ନେଇ ବ୍ୟବହାର ଆମେ କରିପାରିବା। ଇଏ ହେଲା ଆବଶ୍ୟକୀୟ ଉତ୍ପାଦନ। ଯଦି ଆପଣ ଛତୁ ଚାଷ କରିବା ପାଇଁ ଚାହାନ୍ତି, ତାହେଲେ ଏଇଭଳି ଉପାୟରେ କଲେ ଆପଣ ଲାଭବାନ ହେଇପାରିବେ। ଯଦି ମୋ ଚ୍ୟାନେଲଟି ଆପଣ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏତିକି କହି ରହିଲି। ଜୟ ହିନ୍ଦ।